ଆଜି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଳନ ବେଳେ କେନ୍ଦୁଝରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସମସ୍ତଙ୍କ ଆଗରେ ଦେଖିବାକୁ ମିଳିଥିଲା ମନ୍ତ୍ରୀଙ୍କ ଭିଆଇପି ଗିରି। ମନ୍ତ୍ରୀଙ୍କୁ ଜୋତା ପିନ୍ଧାଇ ଦେଇଥିଲେ ପିଏସ୍ଓ। ଜାତୀୟ ପତାକା ଉତ୍ତୋଳନ କରି ମନ୍ତ୍ରୀ ଯେତେବେଳେ ପରେଡ ଅଭିବାଦନ ଗ୍ରହଣ କରିବା ପାଇଁ ଷ୍ଟେଜରୁ ଓହ୍ଲାଇବାକୁ ଯାଉଥିଲେ, ଠିକ୍ ସେହି ସମୟରେ ତାଙ୍କୁ ଜୋତା ପିନ୍ଧାଇ ଦେଲେ ପିଏସ୍ଓ। ଏ ଘଟଣା ଯେତେ ଗମ୍ଭୀର ନଥିଲା, ତାଠାରୁ ଅଧିକ ଆଶ୍ଚର୍ଯ୍ୟ କରିଥିଲା ମନ୍ତ୍ରୀଙ୍କ ଉତ୍ତର। ମନ୍ତ୍ରୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଏ ବାବଦରେ ପଚାରିଥିଲେ ଏବଂ ମନ୍ତ୍ରୀ କହିଥିଲେ ଯେ ମୁଁ ଭିଆଇପି, ପିଏସ୍ଓ ଭିଆଇପି ନୁହେଁ, ଜଣେ ସାଧାରଣ ଲୋକ। ମନ୍ତ୍ରୀ ବାରମ୍ବାର ନିଜକୁ ଭିଆଇପି ବୋଲି ଦୋହରାଇଥିଲେ।
ଇଏ ସବୁ କ'ଣ ଅଛି? He is not a VIP, myself is VIP, myself is VIP. ମୁଁ ଭିଆଇପି, ମୁଁ ଭିଆଇପି, ମୁଁ ଭିଆଇପି। ସେ ତ ଫ୍ଲାଗ ହୋଷ୍ଟିଂ ମୁଁ କରିଛି ନା, ସେ ତ କରିନି ନା।
କିନ୍ତୁ ସାର୍, ଆଜିକାର ସ୍ୱାଧୀନତା ଭଳିଆ ପବିତ୍ର ଦିବସରେ ଏଟା ଠିକ୍ କରିବା, ପିଏସ୍ଓ ଜୋତା ଚପଲ ପିନ୍ଧିବାଟା ଠିକ୍ ସାର୍?
କୋଉଟା ନା, ସେଟା that is not the point. I am the VIP. ମୁଁ ଫ୍ଲାଗ ହୋଷ୍ଟିଂ କରୁଛି। I am the VIP. ମୁଁ ଫ୍ଲାଗ ହୋଷ୍ଟିଂ କରୁଛି। I am the VIP. ମୁଁ ଫ୍ଲାଗ ହୋଷ୍ଟିଂ କରୁଛି।
ଯବାନ ପ୍ରତି, ପୁଲିସ ପ୍ରତି ଅପମାନ, ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କଠୁ ଏଟା ଆଶା କରାଯାଉନଥିଲା। ବ୍ରିଟିଶ ଶାସନରୁ ମଧ୍ୟ ଏମାନେ ନବୀନ ପଟ୍ଟନାୟକର ଶାସନ ଆହୁରି ଖରାପ ହେଇଯାଇଛି। ଆଜି ଏହା ପ୍ରମାଣିତ କରୁଛି ଯେ ଆପଣଙ୍କର ଭିଜୁଆଲ।
ଖାଲି ଯୋଗେନ୍ଦ୍ର ବେହେରା ଆଜି ପ୍ରଥମ ନୁହଁ, ପୂର୍ବରୁ ବି ପ୍ରଦୀପ ମହାରଥୀ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସେକ୍ରେଟେରିଏଟରେ ଜୁତା ପିନ୍ଧେଇଥିଲେ। ଏ ତାଙ୍କର ଗୋଟେ ରାଜରାଜୁଡ଼ା ଇଂରେଜ ଶାସନର ହୁକୁମର ଶାସନ। କିନ୍ତୁ ଏଇ ଯୋଉ ମାନେ ପିଓସ ତରଫରୁ ଯୋଉ ଜୁତା ପିନ୍ଧେଇବାଟା ଏ ଗୋଟେ ମାନବୀୟ ଘଟଣା ନୁହଁ।
ଭିଆଇପି ବୋଲି ମନ୍ତ୍ରୀ ନିଜକୁ ବାରମ୍ବାର ଦୋହରାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଶାସନ କାର୍ଯ୍ୟରେ ସହଯୋଗ କରିବା ପାଇଁ ବିଧାୟକମାନଙ୍କ ଭିତରୁ କିଛି ବିଧାୟକଙ୍କୁ, ଯେଉଁମାନେ ତାଙ୍କୁ ଠିକରେ ସହଯୋଗ କରିପାରିବେ ଶାସନ କାର୍ଯ୍ୟରେ, ସେମାନଙ୍କୁ ବିଭିନ୍ନ ବିଭାଗ ଦିଅନ୍ତି, ମନ୍ତ୍ରୀ ପଦ ଦିଅନ୍ତି। ଯେମିତି ଯୋଗେନ୍ଦ୍ର ବେହେରାଙ୍କୁ ଦିଆଯାଇଛି ସାଧାରଣ ଅଭିଯୋଗ ଏବଂ ପେନ୍ସନ ବିଭାଗର ଦାୟିତ୍ୱ। ତ ମନ୍ତ୍ରୀ ନିଜକୁ ଭିଆଇପି ବୋଲି ମନେ କରନ୍ତି। ବିଭିନ୍ନ ସମୟରେ କୁହାଯାଏ ଯେ ନେତା ଜନତାଙ୍କ ସେବକ, 5 ବର୍ଷ ସେବା କରିବାର ସୁଯୋଗ ଦେଇଛନ୍ତି ସେମାନେ। କିନ୍ତୁ ଯେତେବେଳେ ମନ୍ତ୍ରୀ ପଦରେ ରହିଲା ପରେ, ଗାଡ଼ିରେ ନାଲିବତୀ ଲାଗିଲା ପରେ, ବ୍ୟକ୍ତିଗତ ଭାବରେ ପିଏସ୍ଓ ବା ସୁରକ୍ଷା ଅଧିକାରୀ ମିଳିବା ପରେ ବ୍ୟକ୍ତି ଭିତରେ ଅହଂଭାବ ଆସିଯାଏ, ସେ କ୍ଷମତା ବଳରେ ବଳିଆନ ହେଇଯାଏ ଏବଂ ନିଜକୁ ଭିଆଇପି ବୋଲି ମନେ କରେ। ତାପରେ ଏମିତି କିଛି କାର୍ଯ୍ୟକ୍ରମ ହେବ। ଆଜି ହେଉଛି ସେଇ ଦିନ, ସେ ବୀର ଶହୀଦମାନଙ୍କୁ ମନେ ପକାଇବାର ଦିନ, ଯେଉଁ ଯବାନମାନେ ଦେଶ ମାତୃକା ପାଇଁ ନିଜକୁ ପ୍ରାଣବଳି ଦେଇଛନ୍ତି। ଏବଂ ଠିକ୍ ସେହି ସମୟରେ ଜଣେ ଯବାନ ବା ପିଏସ୍ଓ ଜୋତା ପିନ୍ଧାଉଛନ୍ତି ମନ୍ତ୍ରୀଙ୍କୁ। ମନ୍ତ୍ରୀ ବାଧ୍ୟ କରନ୍ତି। ମନ୍ତ୍ରୀଙ୍କର ଏଥିରେ କିଛି ଆପତ୍ତି ନାହିଁ, ଯାହା ତାଙ୍କର କଥାରୁ ଜଣାପଡୁଛି, ତାଙ୍କ ଅହଂଭାବରୁ ଜଣାପଡୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ତ ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁ ଘଟଣାଟି ଘଟିଲା ତା ନିନ୍ଦନୀୟ ବୋଲି ବିଭିନ୍ନ ସମୟରେ କୁହାଯାଉଛି ଏବଂ କେନ୍ଦୁଝର ଜିଲ୍ଲାର ବିଜେପି କଂଗ୍ରେସ ତରଫରୁ ତାକୁ ନିନ୍ଦା କରାଯାଇଛି। କିନ୍ତୁ ଆପଣ ନିଜକୁ ଭିଆଇପି ବୋଲି ମନେ କରିବା ଯୁକ୍ତିଯୁକ୍ତ ନା ଏମିତି କଥା ପ୍ରସଙ୍ଗରେ କହିଦେଇଥିଲେ? ଶ୍ରୀଯୁକ୍ତ ବେହେରା ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ମୁଁ ଜିତେନ୍ଦ୍ର ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଏମିତି ଏକ ସମୟରେ ବା ସ୍ୱାଧୀନତା ଦିବସ ଅବସରରେ ଫ୍ଲାଗ ହୋଷ୍ଟିଂ ପରେ ମନ୍ତ୍ରୀ ନିଜକୁ ଭିଆଇପି କହିବା ଏବଂ ତା ପୂର୍ବରୁ ପିଏସ୍ଓ ତାଙ୍କୁ ଜୋତା ପିନ୍ଧାଇବା ଏବଂ ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଘଟଣାକୁ ହାଲକା ଭାବରେ ନ ନେଇ ଗର୍ବର ସହିତ ମୁଁ ପିଏସ୍ଓ ବୋଲି କହିବା, କେମିତି ଥିଲା ଏସବୁ ଘଟଣାକ୍ରମ?
କେନ୍ଦୁଝରରେ ଯୋଉ ସ୍ୱାଧୀନତା ଦିବସ ଅବସରରେ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଆସିଥିଲେ ପତାକା ଉତ୍ତୋଳନ କରିବା ପାଇଁ, ଏସବୁର ଏକ ଅଭାବନୀୟ ଘଟଣା ଦେଖାଯାଇଥିଲା। ଯେତେବେଳେ ମନ୍ତ୍ରୀ ପତାକା ଉତ୍ତୋଳନ କରିବାକୁ ଗଲେ, ସେ ସମୟରେ ଦେଖିବାକୁ ମିଳିଲା କି ତାଙ୍କ ପିଏସ୍ଓ ତାଙ୍କୁ ଜୋତା ଖୋଲି ଦଉଛନ୍ତି ଏବଂ ଏହାର ପରେ ପୁଣି ପତାକା ଉତ୍ତୋଳନ ପରେ ଯେତେବେଳେ ପିଏସ୍ଓ ପୁଣି ମନ୍ତ୍ରୀ ଆସିଲେ ପ୍ୟାରେଡ ଅଭିବାଦନ ଗ୍ରହଣ କରିବାକୁ ଯିବା ପାଇଁ, ସେତେବେଳେ ତାଙ୍କ ପିଏସ୍ଓ ତାଙ୍କୁ ଜୋତା ପିନ୍ଧେଇ ଦେଲେ। ଏଇ ଯୋଉ ବର୍ତ୍ତମାନ ସ୍ୱାଧୀନତା ଦିବସ ସାଧାରଣତଃ ବିଶେଷ କରି ଯବାନ ମାନଙ୍କର ଏକ ଦିବସ ବୋଲି କୁହାଯାଏ। ସାରା ଦେଶ ଯବାନ ମାନଙ୍କୁ ସମ୍ମାନ ଦଉଛି, ପରଲୋକଗତ ଯବାନ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ନିଜ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ସେଭଳିଆ କେସରେ ଜଣେ ଯବାନଙ୍କୁ ଏଇଭଳିଆ ଜୋତା ପିନ୍ଧେଇବା ଏବଂ ଜୋତା ଖୋଲିବା ଦାୟିତ୍ୱରେ ଲଗେଇବା, ଏଇଟା ସାଧାରଣରେ ଗୋଟେ ନିନ୍ଦା କରାଯାଉଛି। ଏବଂ ଏ ନେଇକି ଆମେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ବି ଯେତେବେଳେ ଜାଣିଲୁ କି ମନ୍ତ୍ରୀଙ୍କୁ ପଚାରିଲୁ ଆପଣଙ୍କୁ ଜଣେ ଯବାନ କେମିତି ଜୋତା ପିନ୍ଧେଇଲେ ବୋଲି, ସେତେବେଳେ ମନ୍ତ୍ରୀ ବଡ ଦମ୍ଭର ସହିତ, ବଡ ବାହାଦୁରୀର ସହିତ କହିଲେ କି ମୁଁ ଜଣେ ମନ୍ତ୍ରୀ, ମୁଁ ଭିଆଇପି, ସେ ଜଣେ ଯବାନ, ସେ କଣ ଭିଆଇପି?
ତ ପ୍ରକୃତରେ ମନ୍ତ୍ରୀ ଭିଆଇପି କି ନାଇଁ?
ଭିଆଇପିକୁ ଜୋତା ପିନ୍ଧିବାରେ କୌଣସି ଅସୁବିଧା ନାହିଁ ବୋଲି ମନ୍ତ୍ରୀ କହୁଛନ୍ତି।
ପ୍ରକୃତରେ ମନ୍ତ୍ରୀ, ଜିତେନ୍ଦ୍ର ଟିକେ ଅଟକାଇବା ପାଇଁ ଚାହିଁବି, ମନ୍ତ୍ରୀ ପ୍ରକୃତରେ ଭିଆଇପି କି? ତାଙ୍କୁ ଦିଆଯାଇଥିବା ସୁରକ୍ଷା ଅଧିକାରୀ ତାଙ୍କୁ ଜୋତା ପିନ୍ଧାଇବା କାମରେ ନିୟୋଜିତ ହେବା କଥା କି? ଏବଂ ଯଦି ବାହାରେ ଏମିତି ଜୋତା ପିନ୍ଧାଯାଉଛି ତାହେଲେ ଘର ଭିତରେ ସେମାନଙ୍କୁ କେଉଁ କାର୍ଯ୍ୟରେ ନିୟୋଜିତ କରାଯାଉଥିବ? ଏମିତି ତମାମ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନର ଉତ୍ତର ସିଧାସଳଖ ଯୋଗେନ୍ଦ୍ର ବେହେରାଙ୍କ ଠାରୁ ହିଁ ଖୋଜିବା। ଶ୍ରୀଯୁକ୍ତ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସ୍ୱାଧୀନତା ଦିବସର ଅଭିନନ୍ଦନ ବି ଶୁଭେଚ୍ଛା ବି ଜଣାଉଛି। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା ବା ଆପଣଙ୍କୁ କାଠଗଡ଼ାରେ ଛିଡ଼ା କରାଯାଉଛି ବର୍ତ୍ତମାନ ସମୟରେ, ପିଏସ୍ଓଙ୍କୁ ଆପଣ ଜୋତା ପିନ୍ଧା କାର୍ଯ୍ୟରେ ନିୟୋଜିତ କରନ୍ତି ଏବଂ ଉତ୍ତର ବି ଦିଅନ୍ତି ଭିଆଇପି ବୋଲି ଆପଣ, ତ ଠିକ୍ ଲାଗିଲା ଏ କାର୍ଯ୍ୟକ୍ରମ ଆପଣଙ୍କୁ?
ଦେଖନ୍ତୁ ଆଜ୍ଞା, ସୁବିଧା ଅସୁବିଧା ଅଛି। ମୋ ଆଣ୍ଠୁ ନି ଟ୍ରବୁଲ ଅଛି, ବର୍ତ୍ତମାନ ମୋର ଅପରେସନ କରିବାର ଅଛି।
ଆଜ୍ଞା,
ତେଣୁ ମୁଁ ଲୁଇକି ଜୋତା ଯେତେବେଳେ ପିନ୍ଧି ପାରିଲି, ସେ ପାଖରେ ଛିଡ଼ା ହେଲେ ଲୋକ ଜୋତା ଲଗେଇଦେବେ, ତ ଅସୁବିଧା କ'ଣ ଅଛି?
ଅସୁବିଧା ଏହା ରହୁଛି ଯେ ସ୍ୱାଧୀନତା ଦିବସ ବେଳେ ପତାକା ଉତ୍ତୋଳନ ବେଳେ ଆପଣଙ୍କ ଆଣ୍ଠୁରେ ଅସୁବିଧା ଅଛି ବୋଲି ଆପଣ ସ୍ଲିପର ପିନ୍ଧିକି ଯାଇପାରିଥାନ୍ତେ, ଏକୁଟିଆ ପିନ୍ଧି ପାରୁଥିବା ଚପଲ ୟୁଜ୍ କରିପାରିଥାନ୍ତେ। ତ
ନାଇଁ, ସେଟା ଠିକ କଥା ଯେ ଶିଳ୍ପ ତ ନଥିଲା, ମୋର ଜୋତା ଥିଲା। ମୁଁ ଆଣ୍ଠୁ ବର୍ତ୍ତମାନ ଅପରେସନ କରିବା ଷ୍ଟେଜ, ଆଡମିସନ କରିବି ହେଇ ଅଲରେଡି ହେଇଛି। ଲଗେଇ ପାରିଲେନି, ସେ ପାଖରେ ଥିଲେ ଛିଡ଼ା ହେଲେ ଲଗେଇଦେବେ, ତ କଥା ହବ।
ଶ୍ରୀଯୁକ୍ତ ବେହେରା, କେବେ ହେଉଛି ଆପଣଙ୍କର ଆଣ୍ଠୁର ଅପରେସନ? ଇଏ ତ ଗୋଟେ ବଡ଼ ନ୍ୟୁଜ୍ ଯେ ଆପଣ ଅସୁସ୍ଥ ଅଛନ୍ତି, ଆଣ୍ଠୁ ଅପରେସନ ହେଉଛି।
ମୁଁ 17 ଦିଲ୍ଲୀ ଯିବି ଆଜ୍ଞା ଏମ୍ସକୁ।
ଆଚ୍ଛା, କିନ୍ତୁ ପିଏସ୍ଓଙ୍କ ବଦଳରେ ଆପଣ ଆଉ କାହାର ସାହାଯ୍ୟ ନେଇପାରିଥାନ୍ତେ, ଜଣେ ଯବାନ ଯିଏ ପୋଲିସ।
ଆଉ ଷ୍ଟେଜ ତ ଷ୍ଟେଜ ତ କେହି ନଥିଲେ ନା ଆଜ୍ଞା, ଷ୍ଟେଜ କିଏ ଥିଲା?
କିନ୍ତୁ ନାଇଁ, ବର୍ତ୍ତମାନ ସମୟରେ ଆପଣଙ୍କର ଶ୍ରୀଯୁକ୍ତ ବେହେରା, ଏବେ ତ ଆପଣଙ୍କ ଭାଷା ଅଲଗା ହେଉଛି ଯେ ଆପଣ 17 ତାରିଖରେ ଏମ୍ସ ଯାଉଛନ୍ତି, ଆଣ୍ଠୁ ଅପରେସନ ହବ
କଲେକ୍ଟର ଏସପି ଛଡ଼ା ତ କେହି ନଥିଲେ ନା। ହଁ, ନା, ଏଟା ପୁରା ଅଲରେଡି ଫିକ୍ସ ହେଇଛି ଆଜ୍ଞା, ଅଲଗା ଅଲରେଡି ଫିକ୍ସ ହେଇଛି ଯିବା ପାଇଁ।
ନାଇଁ ନାଇଁ, କିନ୍ତୁ ଗୋଟେ କଥା, ମନ୍ତ୍ରୀ ଅସୁସ୍ଥ ଅଛନ୍ତି, ଅପରେସନ ହବ ଏବଂ କେମିତି ତାଙ୍କର ବିଭାଗର ଦାୟିତ୍ୱ ନେଉଛନ୍ତି, ଇଏ ତ ପୁଣି ଆଉ ଗୋଟେ ନୂଆ ବିବାଦୀୟ କଥା ହବ। କିନ୍ତୁ କଥା ହଉଛି
ନା, ବିଭାଗ ଦାୟିତ୍ୱ ଏଥିରେ କଣ? ମନ୍ତ୍ରୀ ଅସୁସ୍ଥ ଅଛି, ବିଭାଗ ଦାୟିତ୍ୱର କଣ ସମ୍ପର୍କ ଅଛି ଆଜ୍ଞା?
ନାଇଁ, ତାଙ୍କ ବିଭାଗର କାର୍ଯ୍ୟକ୍ରମ କେମିତି କରୁଛନ୍ତି, କିନ୍ତୁ କଥା କିନ୍ତୁ ଦେଶ ଯେତେବେଳେ ଯବାନ ମାନଙ୍କୁ ଆଜି ସମ୍ମାନ ଦଉଛି, ଯେଉଁ ଯବାନ ମାନେ ଦେଶ ପାଇଁ ଲଢନ୍ତି, ପ୍ରାଣବଳି ଦିଅନ୍ତି, ତାଙ୍କୁ ସମ୍ମାନ ଦଉଛି, ସେହି ସମୟରେ ଆପଣଙ୍କ ପରି ମନ୍ତ୍ରୀମାନେ ନିଜକୁ ଭିଆଇପି ବୋଲି ମନେ କରନ୍ତି ଏବଂ ଜୋତା ପିନ୍ଧାଇବା କାର୍ଯ୍ୟରେ ଯବାନଙ୍କୁ ନିୟୋଜିତ କରନ୍ତି।
ବିଭାଗ ଦାୟିତ୍ୱ କାର୍ଯ୍ୟ କଣ? ବିଭାଗ କାର୍ଯ୍ୟ କଣ? ଆଜ୍ଞା। ଆଜ୍ଞା। ନା, ନିଜକୁ ଭିଆଇପି ବୋଲୁନି ଆଜ୍ଞା। କି କଥା ଆପଣ ଭିଆଇପି ବୋଲି କାହିଁ ମନେ କରିବୁ? କି କଥା ଆପଣ କହୁଛନ୍ତି?
ଆପଣ ବାରମ୍ବାର କହିଛନ୍ତି ମୁଁ ଭିଆଇପି।
ଭିଆଇପି, ହଁ, ଭିଆଇପି ମୁଁ କହିନି ତ। ଭିଆଇପି ସେ ଆପଣ ଯୋଉ ନେଉଥିଲେ ତାଙ୍କ ସେ କହିଲେ ଭିଆଇପି ବୋଲି ଆଜ୍ଞା, ମୁଁ ତ ଭିଆଇପି ବୋଲି କହିନି।
ନାଇଁ, ଆପଣ ନିଜେ ଶ୍ରୀଯୁକ୍ତ ବେହେରା, ଆମେ ବାରମ୍ବାର ଶୁଣାଉଛୁ ଏବଂ ଦର୍ଶକ ଦେଖୁଛନ୍ତି, ଆପଣ ନିଜେ ସବୁ ଗଣମାଧ୍ୟମର ବୁମ୍ ଆଗରେ, କ୍ୟାମେରା ଆଗରେ କହିଛନ୍ତି ମୁଁ ଭିଆଇପି, ସେ ସାଧାରଣ ଲୋକ।
ହଁ, ନା, ମୁଁ ସେମିତି କହିନି ଆଜ୍ଞା, ସେଟା କହିନି।
ଶ୍ରୀଯୁକ୍ତ ବେହେରା, ସାଧାରଣ ଲୋକ ଦେଖୁଛନ୍ତି ଆପଣ କେମିତି କଥାକୁ ବଦଳାଇ ପାରନ୍ତି।
ଆଉ ଦେଖନ୍ତୁ, ନାଇଁ, କଥା ଏତେ ବଦଳାଇବାର କଣ ଅଛି?
ଆପଣ ନିଜେ ଶୁଣନ୍ତୁ
କଥା ମୁଁ ବଦଳାଇ ନାହିଁ ଆଜ୍ଞା।
ଶ୍ରୀଯୁକ୍ତ ବେହେରା, ଆପଣ ନିଜେ ଶୁଣନ୍ତୁ ଆପଣ କଣ କହିଥିଲେ, ଆପଣ ନିଜେ ଶୁଣନ୍ତୁ ଆପଣଙ୍କ ମୁହଁରେ ଆପଣ କଣ କହିଥିଲେ।
ହଁ, କଣ? ହଁ, ଦିଅନ୍ତୁ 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 ଦିଅନ୍ତୁ, ଶୁଣିବି, ଦିଅନ୍ତୁ।
ହଁ, ପୁଣି ଥରେ ଆମେ ଶୁଣିବା ପାଇଁ ଚାହିଁବୁ, ପୁଣି ଥରେ ଆମେ ଶୁଣିବା ପାଇଁ ଚାହିଁବୁ।
କ'ଣ ଅଛି? He is not the VIP, myself is VIP, myself is VIP. ମୁଁ ଭିଆଇପି, ମୁଁ ଭିଆଇପି, ମୁଁ ଭିଆଇପି। ସେ ତ ଫ୍ଲାଗ ହୋଷ୍ଟିଂ ମୁଁ କରିଛି ନା, ସେ ତ କରିନି ନା।
ତେଣୁ ସାର୍, ଆଜିକାର ସ୍ୱାଧୀନତା ଭଳିଆ ପବିତ୍ର ଦିବସରେ ଏଟା ଠିକ୍ କରିବା, ପିଏସ୍ଓ ଜୋତା ଚପଲ ପିନ୍ଧିବାଟା ଠିକ୍ ସାର୍?
କୋଉଟା? ନା, ସେଟା that is not the point. I am the VIP. ମୁଁ ଫ୍ଲାଗ ହୋଷ୍ଟିଂ କରୁଛି। I am the VIP. ମୁଁ ଫ୍ଲାଗ ହୋଷ୍ଟିଂ କରୁଛି। I am the VIP. ମୁଁ ଫ୍ଲାଗ ହୋଷ୍ଟିଂ କରୁଛି।
ଶ୍ରୀଯୁକ୍ତ ବେହେରା, ଶୁଣିଲେ ଆପଣଙ୍କ ପାଟିର କଥା, ଏବେ ତ ଆଉ ମିଛ ବୋଲି କହିପାରିବେନି।
ଆଜ୍ଞା।
ତ ଆପଣ କହିଛନ୍ତି ଆପଣଙ୍କୁ ନିଜକୁ ଭିଆଇପି ବୋଲି।
ଆରେ, ଭିଆଇପି ତ ଫ୍ଲାଗ ହୋଷ୍ଟିଂ କରୁଛନ୍ତି ଆଜ୍ଞା। ଭିଆଇପି କଣଟା ଅସୁବିଧା ହବ? ଭିଆଇପି ବୋଲେ ଫ୍ଲାଗ ହୋଷ୍ଟିଂ କରିବୁ, ଏତେ କଣ ହେଲା?
କିଏ ମନା କରୁନି ଭିଆଇପି ମାନେ ଫ୍ଲାଗ ହୋଷ୍ଟିଂ କରନ୍ତି। ଯେତେ ବି ଭିଆଇପି ଯାଇ ଫ୍ଲାଗ ହୋଷ୍ଟିଂ କରିଛନ୍ତି ସମସ୍ତେ, ଯେତେ ବି ମନ୍ତ୍ରୀ,
ଏତେ ଶୁଣ ନା, ଏତେ ଚୁରେଇ କରି ଏଟା କଣ ଆପଣ ଏମିତି ଲମ୍ବେଇ ଚୁଡ଼ି କହିବେ, ମୋର କିଛି କହିବାର ନାହିଁ ଆଜ୍ଞା।
କେହି ଗୋଟିଏ ବି କଥା ଲଗେଇ ଜୋଟେଇ କହୁନାହାନ୍ତି ଗଣମାଧ୍ୟମ ବ୍ୟକ୍ତି କେହି ବି। ଆପଣ ନିଜ ପାଟିରେ ଯାହା କହିଛନ୍ତି ସେଇ ଉତ୍ତର ଆପଣଙ୍କ ପାଖରୁ ଖୋଜାଯାଉଛି। ଆପଣ
ହେଲା ଯେ କିଏ ମନା କରୁଛି? ମନା କରୁଛି ସେ କହିଲେ ଭିଆଇପି, ମୁଁ ଭିଆଇପି ହିସାବରେ ତ କହିଲେ ଫ୍ଲାଗ ହୋଷ୍ଟିଂ।
ହଁ, ଆପଣ ଭିଆଇପି ଭାବରେ ଫ୍ଲାଗ ହୋଷ୍ଟିଂ କରିଥିଲେ ଏବଂ ପିଏସ୍ଓ ହେଉଛି ସାଧାରଣ ଲୋକ, ତେଣୁ ପିଏସ୍ଓର କାମ ହେଉଛି ମନ୍ତ୍ରୀଙ୍କୁ ବା ଭିଆଇପିଙ୍କୁ ଜୋତା ପିନ୍ଧେଇବା।
ଆଉ ବିଳମ୍ବ
ଯଦି ସର୍ବସମ୍ମୁଖରେ
ନାଇଁ, ଜୋତା ପିନ୍ଧା ଅସୁବିଧା ଗୋଟେ ସାର୍କମଷ୍ଟାନ୍ସେସ୍ ଥିବ, ଅସୁବିଧା ଥିବ, ମନେ କରନ୍ତୁ ଅସୁବିଧା ତ ସ୍ପେସ୍ ଥାନ୍ତି ନା, ଅସୁବିଧା କରିବାର
ଗଲାବେଳେ ଆପଣଙ୍କର ଜୋତା ଖୋଲି ଦିଆଗଲା, ଆସିଲା ବେଳେ ଆପଣଙ୍କର ଜୋତା ପିନ୍ଧାଗଲା, ସର୍ବସମ୍ମୁଖରେ ସର୍ବସାଧାରଣରେ କାର୍ଯ୍ୟକ୍ରମ ଭିତରେ ପତାକା ଉତ୍ତୋଳନ ଭିତରେ ଯଦି ଆପଣ ପିଏସ୍ଓଙ୍କୁ ଏମିତି ବ୍ୟବହାର କରନ୍ତି ବା ଏମିତି କାମରେ ଲଗାନ୍ତି,
ନା, ପିଏସ୍ଓ ବ୍ୟବହାର ସେମିତି କାହିଁ କରିବ? ପିଏସ୍ଓ କାହିଁ ମୁଁ ସେମିତି ବ୍ୟବହାର କରିବ?
ନା ଏମିତି କାମରେ ଲଗାନ୍ତି, ତାହେଲେ ସୁରକ୍ଷା ଅଧିକାରୀ
ପିଏସ୍ଓ ପାଖରେ ଥିଲା ହେଲ୍ପ ପିଏସ୍ଓ ପରେ ସାହାଯ୍ୟ କଲା, ପିଏସ୍ଓ ପରେ ସାହାଯ୍ୟ କରୁଛି ଆଜ୍ଞା, ଏତିକି କିଛି ନାହିଁ, ପିଏସ୍ଓ ପରେ ସାହାଯ୍ୟ କରୁଛନ୍ତି।
ଆଜ୍ଞା, ଭୋଟ ରାଜନୀତିରେ କ୍ଷମତା କେତେବେଳେ ଆସେ କେତେବେଳେ ଯାଏ। ପୂର୍ବରୁ ଯେଉଁମାନେ ମନ୍ତ୍ରୀ
ନାଇଁ, ସେଟା ସତ କଥା, ସେଟା ସତ କଥା, ସେଟା ସତ କଥା।
ଥିଲେ, ଆପଣ ଦେଖନ୍ତୁ 2014 ପର୍ଯ୍ୟନ୍ତ ପ୍ରତାପ ଦେବ, ରବିନାରାୟଣ ନନ୍ଦ ଆପଣଙ୍କ ଦଳରେ ଅନେକ ମନ୍ତ୍ରୀ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ, ସମସ୍ତେ ନିର୍ବାଚନରେ ହାରି ଯାଇଥିଲେ। ତେଣୁ ନିଜକୁ ଭିଆଇପି ମନେ କରିବା, କ୍ଷମତା ମୋହରେ ଅନ୍ଧ ହେଇଯିବା କେଦୂର ଶୋଭା ପାଏ ବିଭିନ୍ନ ବ୍ୟକ୍ତିଙ୍କୁ।
ନା, ମୁଁ ଅନ୍ଧ ଫନ୍ଧ ନାହିଁ, କ୍ଷମତାରେ ମୁଁ ଅନ୍ଧ ନୁହେଁ। କି କଥା ଆପଣ କହୁଛନ୍ତି?
କିନ୍ତୁ କାହିଁକି ବାରମ୍ବାର ଆପଣ ନିଜକୁ ଭିଆଇପି ବୋଲି ମନେ କରନ୍ତି ସବୁବେଳେ ନେତା
ଆଜି ପଚାରିଲେ ତାର ମାନେ ଭିଆଇପି ବୋଲି ମନା କଲି ଯେ ଭିଆଇପି ତାର ମାନେ ସେମିତି ବାରମ୍ବାର ପଚାରୁଛନ୍ତି।
ଭାବରେ ସାଧାରଣ ଜନତାର?
ବାରମ୍ବାର ପଚାରିଛନ୍ତି, ଆପଣ କହିବାକୁ ବାଧ୍ୟ ହେବେ ନା, ଆପଣ ପ୍ରୁଫ୍ ନେଉଛନ୍ତି, ପଚାରୁଛନ୍ତି।
ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, ଗୋଟିଏ କଥା କ୍ଷମା ଚାହିଁବି ଏବଂ ଉତ୍ତର ଚାହିଁବି ଆପଣଙ୍କ ପାଖରୁ, ପ୍ରଶ୍ନ ଧୈର୍ଯ୍ୟ ଧରି ଶୁଣିବେ ବୋଲି।
ହଁ
ସାଧାରଣତଃ କୁହାଯାଏ ଆପଣଙ୍କ ପରି ନେତାମାନେ ଯେତେବେଳେ ନିର୍ବାଚନ ପୂର୍ବରୁ ଭାଷଣ ଦିଅନ୍ତି ଯେ ସାଧାରଣ ଲୋକଙ୍କର ସେବା କରିବା ପାଇଁ ଆମକୁ 5 ବର୍ଷ ସୁଯୋଗ ଦିଅ ବୋଲି କହନ୍ତି, ସେଇ ଆଧାରରେ ଆପଣମାନଙ୍କୁ ସେବା କରିବାର ସୁଯୋଗ ଦିଅନ୍ତି।
ହଁ, ହୁଁ ହୁଁ,
ନେତା ହେଉଛି ଜନତାଙ୍କ ପାଇଁ ଜନତାଙ୍କର ସେବକ ବୋଲି କୁହାଯାଏ।
ଠିକ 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 ସବୁ ହେଲା।
ଠିକ କଥା।
ହଁ,
ତ ନିର୍ବାଚନ ପୂର୍ବରେ ଆପଣମାନେ ଏଇ ଠିକ କଥା କହନ୍ତି, ନିର୍ବାଚନ ସରିଗଲା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ନିଜକୁ ଭିଆଇପି ମନେ କରନ୍ତି। କଣ ପାଇଁ ଏମିତି କ୍ଷମତାର ଅହଙ୍କାର ଗୋଟେ ମନ ଭିତରେ ପଳେଇ ଆସେ ବେଳେବେଳେ?
ନା ନା, କ୍ଷମତାର ଅହଙ୍କାର କିଛି ନାହିଁ। ଆପଣ ତାହା ବଲେ ଚୋରେଇ କହୁଛ, ଏତେ ଅହଙ୍କାର କିଛି ପ୍ରଶ୍ନ ଉଠୁନି ଆଜ୍ଞା। ଆପଣ କି କଥା କହୁଛନ୍ତି? ଆଉ ଗୋଟେ ଅସୁବିଧା ଜଣେ ପଡ଼ିଲା, ସାହାଯ୍ୟ ସେ ମତେ କରୁଛି, ମୁଁ ଲୁଇ ପାରିଲି, ମୋ ଆଣ୍ଠୁ ଟ୍ରବୁଲ ଅଛି, ଲୁଇ ପାରିଲେ ସେ ଥିଲା ହେଇଗଲା, ଏତେ କଣ ଅଛି ଆଜ୍ଞା?
ତ ପରିବାରର କୌଣସି ଅନୁଗତକୁ ସାଙ୍ଗରେ ନେଇପାରନ୍ତି, ବୟସରେ ସାନ ବ୍ୟକ୍ତି କାହାକୁ ସାଙ୍ଗରେ ନେଇଥାଇ ପାରନ୍ତି ଯିଏ ଆପଣଙ୍କୁ ଏଇ କଥାରେ ସାହାଯ୍ୟ କରିବ। ତ ଲଇଁ ପାରିବେନି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ପାଇଁ ପିଏସ୍ଓଙ୍କୁ ଜୋତା ପିନ୍ଧାଇବା କାର୍ଯ୍ୟରେ ଆପଣ ନିୟୋଜିତ କରିବେ?
ଆଚ୍ଛା, ଷ୍ଟେଜ ସେ ଉପରେ କିଏ ଯିବ? ସେ ଫ୍ଲାଗ ଷ୍ଟେଜ କିଏ ଯିବ? ନାଇଁ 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 ନାଇଁ, ସେଟା ନୁହଁ। ସେ ଷ୍ଟେଜ କିଏ ଯିବ? ଏକ୍ସେପ୍ଟ କଲେକ୍ଟର, ଏସପି ଛଡ଼ା ଉପରେ କିଏ ଯିବେ କହୁନାହାନ୍ତି?
ଆଚ୍ଛା, ବର୍ତ୍ତମାନ କନକ ନ୍ୟୁଜକୁ ଆପଣ ଶାରୀରିକ ଅସୁସ୍ଥତା ସମ୍ପର୍କରେ ମତାମତ ଦଉଛନ୍ତି ଶ୍ରୀଯୁକ୍ତ ବେହେରା।
ଯଦି ଯିଏ ଯଦି ହଁ ହଁ ହଁ,
କନକ ନ୍ୟୁଜକୁ ଆପଣଙ୍କର ଆଣ୍ଠୁ ଖରାପ, ଏମ୍ସ ଯିବେ 17 ତାରିଖରେ, ଅପରେସନ ବି ହେଇପାରେ, ଏକଥା କହୁଛନ୍ତି।
ୟେସ୍ ୟେସ୍, ହଁ,
କିନ୍ତୁ ଯେତେବେଳେ ସବୁ ଗଣମାଧ୍ୟମ ଆପଣଙ୍କୁ ପ୍ରଶ୍ନ କଲେ, ଆପଣଙ୍କ ମୁହଁରେ ବାରମ୍ବାର ଗୋଟେ କଥା ଥିଲା ଯେ ମୁଁ ଭିଆଇପି। ଆପଣଙ୍କ ସେ କଥା ଭିତରୁ ଅହଂଭାବ ସ୍ପଷ୍ଟ ବାରି ହେଇ ପଡୁଥିଲା।
ବିଲକୁଲ ଅହଙ୍କାର ମୋର କିଛି, ମୁଁ ଗୋଟେ ଏତେ ଅହଙ୍କାରୀ ଲୋକ ନୁହଁ ଆଜ୍ଞା। ମୁଁ ଅନ୍ୟାନ୍ୟ ଭଲ ଅହଙ୍କାରୀ ନୁହଁ, ମୁଁ ଗୋଟେ ସରଳ ପ୍ରକୃତି ଲୋକ, ସରଳ ଜୀବନ ଯାପନ କରେ ଲୋକ, ବୁଝିଲେ?
ତ ଆପଣଙ୍କ କଥା ପାଇଁ ଆପଣ ଅନୁତପ୍ତ କି ଯେ ଯେଉଁ କଥା ବି କହିଛନ୍ତି, କଥାରେ ଅଛି ଯେ ବନ୍ଧୁକରୁ ଗୁଳି,
ନାଇଁ, ଆପଣ ଅନୁତପ୍ତ ମାନେ ଆପଣ ତାକୁ ବନେଇ ଚୁନେଇ କହୁଛନ୍ତି, ବନେଇ ଚୁନେଇ କହୁଛନ୍ତି।
ବନ୍ଧୁକରୁ ଗୁଳି, ଶ୍ରୀଯୁକ୍ତ ବେହେରା, ବନ୍ଧୁକରୁ ଗୁଳି ଏବଂ ପାଟିରୁ କଥା ଖସିଗଲା ପରେ ଆଉ ଫେରି ଆସେନି। ଯେଉଁ କଥା
ହଁ, ଦେଖ, ଯଦି ନ ଫେରି ଆସିବ, ନ ଫେରି ଆସିବ, କଣ କରିବ? ଆପଣ ଯଦି ଫେରିବା ପାଇଁ ଚେଷ୍ଟା କରୁଛନ୍ତି, କରନ୍ତୁ ଆଜ୍ଞା।
ଆପଣ କଥା ଫେରାଇବା ପାଇଁ ଚାହିଁବେ ଯେ ପ୍ରକୃତରେ ଭିଆଇପି ଆପଣ କହିବାର ନଥିଲା, କଥା ପ୍ରସଙ୍ଗରେ କହିଦେଇଛନ୍ତି, ଆପଣ କଥା ଫେରାଇ ନେବା ପାଇଁ ଚାହିଁବେ?
ଆଜ୍ଞା
ଆପଣ କଥା ଫେରାଇ ନେବା ପାଇଁ ଚାହିଁବେ ଯେ ଭିଆଇପି ସେ ସ୍ଥଳ ବିଶେଷରେ
ନା, ବାରମ୍ବାର ଆପଣ ବୁମ୍ କାହିଁ ପଚାରୁଥିଲେ ଆଜ୍ଞା? ବୁମ୍ ବାଲା କାହିଁ ପଚାରୁଥିଲେ? ବୁମ୍ ବାଲା ମତେ କଣ ପଚାରିଲେ ସେ କଥା ଆପଣ କହୁନାହାନ୍ତି। ବୁମ୍ ଯୋଉ ପଚାରିଲେ,
ନାଇଁ, ଆପଣ ଯୋଉ ଭିଆଇପି କହିଛନ୍ତି ତାହା କହିବାର ନଥିଲା ବୋଲି ଆପଣ ହୃଦବୋଧ କରୁଛନ୍ତି କି?
ନାଇଁ ନାଇଁ, ନଥିଲା କି ଥିଲା ଥିଲା ଭିନ୍ନ କଥା, ସେ କାହିଁ ବାରମ୍ବାର ପଚାରୁଛନ୍ତି ଆପଣ କହୁନାହାନ୍ତି? ଆପଣ କାହିଁକି?
ନାଇଁ, ଆପଣ ଭିଆଇପି ବୋଲି ମନ୍ତ୍ରୀ ଭାବରେ ଆପଣ ଭିଆଇପି, ଜନତାଙ୍କର ସେବା କରିବା କଥା, ଆପଣ ଭିଆଇପି ବୋଲି ନିଜକୁ ମନେ କରନ୍ତି,
ହଁ, ମୁଁ ଏତେ ଲମ୍ବା ଚଉଡ଼ା କାହିଁ କହୁଛି, କାହା କରା କୁହନ୍ତୁ ଆଜ୍ଞା, ବୁଝିଲେ କି?
କିନ୍ତୁ ଜୋତା ପିନ୍ଧେଇବା କାର୍ଯ୍ୟକ୍ରମ ବି ଭୁଲ ଥିଲା ବୋଲି ଆପଣ ଏବେ ସ୍ୱୀକାର କରିବେ?
ହଁ, ଭୁଲ, ହଁ, ଠିକ ଅଛି, ଆପଣଙ୍କ ମୋର ଭୁଲ ଥିଲା ହେଲା, ଭୁଲ ଥିଲା ଆପଣ।
ଭୁଲ ଥିଲା ସ୍ୱୀକାର କରୁଛନ୍ତି, ଆଗକୁ ମଧ୍ୟ ପିଏସ୍ଓଙ୍କୁ ଆଉ ଏମିତି କାର୍ଯ୍ୟରେ ନିୟୋଜିତ କରିବେ ନାହିଁ ଆପଣ।
ହଉ, ଠିକ ଅଛି, ହଉ, ଆପଣ ଯାହା ଆପଣ।
ହଉ, ଧନ୍ୟବାଦ। ଭୁଲ ଥିଲା ବୋଲି ଆପଣ ସ୍ୱୀକାର କରୁଛନ୍ତି ଏବଂ ତା ସହିତ ଆଗକୁ ପିଏସ୍ଓଙ୍କୁ ଏମିତି କାର୍ଯ୍ୟରେ ଆଉ ନିୟୋଜିତ କରିବେ ନାହିଁ। ଏବଂ ପ୍ରାଥମିକ ପର୍ଯ୍ୟାୟରେ କଥାକୁ ଢାଙ୍କି ଦେବା ପାଇଁ ଚେଷ୍ଟା କରୁଥିଲେ ରାଜନେତା ଭାବରେ ଯେ ଏମିତି କହିନାହାନ୍ତି ବୋଲି, ଯେତେବେଳେ ଦୁଧ କା ଦୁଧ ପାନି କା ପାନି ହେଇଛି, ଆପଣଙ୍କ କଥା ଆପଣଙ୍କୁ ଶୁଣାଯାଇଛି ଯେ କେତେଥର ଆପଣ ନିଜକୁ ଭିଆଇପି ବୋଲି ସମ୍ବୋଧନ କରିଛନ୍ତି, ତାପରେ ଅକଲ ଗୁଡୁମ ହେଇଛି ମନ୍ତ୍ରୀଙ୍କର ଏବଂ ସ୍ୱୀକାର କରିଛନ୍ତି ଯେ ଯାହା କହିଛନ୍ତି ତାହା ଭୁଲ ଥିଲା, ଯାହା କରିଛନ୍ତି ତାହା ଭୁଲ ଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା।